ଭାରତ।
ଜନନୀ ଜନନୀ ଜନନୀ।
ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଜିଲି ଦିଲ ସେ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ସ୍ୱାଗତରୁ ଆଜି ହେଉଛି କିସ ଇଣ୍ଡିପେଣ୍ଡେନ୍ସ ଡେ। ତ ସମସ୍ତଙ୍କୁ ମୋ ତରଫରୁ, ମୋ ୟୁଟ୍ୟୁବ୍ ଫ୍ୟାମିଲିକି ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ତ ହେଉଛୁ ଆଉ ଏଇନା ସକାଳୁ ସକାଳୁ ଉଠିକି ଆମର ହେଉଛୁ ଯେ ଗାଁ ବୁଲା ହେଉଛୁ ଗାଁରେ ସ୍କୁଲରେ। ଆଉ ଲଭଲି ଆଉ ତାର ଦୁଇ ଜଣ ସାଙ୍ଗମାନେ ସବୁ ସଜବାଜ ହେଇଛନ୍ତି। ଖାଲି ଟିକେ ଦେଖିନିଅ ହେଲା କେମିତି, ଦେଖ କେମିତି ପୁରା ୱା ବାଲା ଲୁକ୍ ହେଇନି ପୁରା। ଭାରତ ମାତା କି କୁହ ଜୟ, ଭାରତ ମାତା କି, ଭାରତ ମାତା କି। ତ ତମମାନେ ସ୍କୁଲ ଯିବ ନା? ହେ ହଉ, ଚାଲ ଯିବା ମିଶିକି। ହେ ତ ଚାଲ, ଲଭଲି ଆଉ କସ୍ତୁରୀ ଆଉ ପରୀ ହେଲା ତାଙ୍କ ନାଁ, ତିନି ଜଣଙ୍କ ନାଁ। ତ ଚାଲ ସେମାନଙ୍କୁ ଟିକେ ସ୍କୁଲରେ ଛାଡ଼ି ଦେଇକି ଆସିବା। ଆଉ ସ୍କୁଲ ଆଡ଼େ କେମିତି କିସ ସବୁ ଚାଲିଛି ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ଟିକେ ଦେଖି ଆସିବା। ଆଉ ଗୋଟେ, ହଁ, ମୁଁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି ତମମାନଙ୍କୁ। ଆଜି ହେଉଛି ସୁଦଶା ବ୍ରତ, ଆଉ ସେଥିପାଇଁ ଘରେ ସବୁ ପୂଜା ଏକା ଚାଲିଛି, ଲକ୍ଷ୍ମୀ କଠା ପୂଜା। ଆଉ ମା ନା ସଫାସଫି କରୁଛନ୍ତି। ଦେଖ, ସବୁ ଲକ୍ଷ୍ମୀ କଠାରେ ଆମର ସବୁ ସଫାସଫି ଚାଲିଛି। ତାପରେ ପୂଜାପୂଜି ଚାଲିବ। ମା, ମା, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଚାଲ ଯିବା ସ୍କୁଲ ଆଡ଼େ, ଟିକେ କେମିତି କିସ ଚାଲିଛି ଟିକେ ଦେଖିକି ଆସିବା। ନିଅ। ତ ସାଙ୍ଗମାନେ, ଚାଲିଛେ, ଲଭଲିକୁ ନେଇକି ମୁଁ ଯାଉଛି ସ୍କୁଲ ଛାଡ଼ି ଦେଇତେ। ଚାଲ ଯିବା।
ଜନନୀ ଜନନୀ ଜନନୀ।
ତତେ ନେଲେଣି? କିଏ ନେଲାଣି? କାନ୍ଦିବୁ? ଇଏ ମା, ସାଇ ଯାଇଥାନ୍ତା ବିଚରା, ତାକୁ କେହି ନେଲେଣି। ତୁ ଚାଲିପାରିବୁନି ମା। ତା ମୁହଁଟା ଖାଲି ଦେଖ ଟିକେ, ଖାଲି ତା ମୁହଁଟା ଟିକେ ଦେଖ। ତ ସାଙ୍ଗମାନେ, ଲଭଲିକି ମୁଁ ସ୍କୁଲର ଛାଡ଼ି ଦେଇ ଆସିଛି ଆଉ ସେମାନେ ଯାଇଛନ୍ତି ହେଉଛି ଗାଁ ବୁଲିତେ। ତ ହେଉଛି ଚାଲ, ମୁଁ ଆଜି ଯେହେତୁ ସୁଦଶା ବ୍ରତଟା ଅଛି, ମାଆକୁ ଟିକେ ସାହାଯ୍ୟ କରିମି। ତ ସେଥିପାଇଁ ମୁଁ ଯାଇ ଟିକେ ତୁଳସୀ ପତ୍ର ତୋଳି ଆଣିକି ଟିକେ ହାର କରିକି ଦିଏ ଆଉ ମାଆକୁ ଟିକେ ସାହାଯ୍ୟ କରିଦେମି। ଆଉ ସାହାଯ୍ୟ ଚାଲ କିସ କିସ କରୁଛୁ। ଆଉ ଯେହେତୁ ଆଜି ପୂଜାଟା ଅଛି, ଚାଲ ଆଗେ ତୁଳସୀ ପତ୍ର ଦୁଇଟା ତୋଳି ଆଣିବା। ବାସ୍, ତୁଳସୀ ପତ୍ର ପୁରା ତୋଳା ସରିଗଲା। ଚାଲ ଯିବା, ଟିକେ ହାରକା ବନେଇଦେବା। ତାପରେ ଆଉ କିସ ପୂଜା ହେଉଛି ଆଜି ସୁଦଶା ବ୍ରତରେ ମୁଁ ତମମାନଙ୍କୁ ଦେଖାଉଛି। ଏବେ ଆମର ମାନେ ଲକ୍ଷ୍ମୀ ମାଆଙ୍କ ପାଇଁ ବ୍ରତ ତିଆରି ଚାଲିଛି। ସୂତା କାଟିକି ପୁରା ଦୁବ ଚାଉଳ ଯେ ଧାନ କାଢ଼ିକି 10ଟା ସୂତା ନିଆଯିବ। ଏରକ ତିନିଟା ହେଲା, ଚାରିଟା ହେଲା, ଛଅ, ନଅ ହେଇଛି। ସାଙ୍ଗମାନେ, ଓଡ଼ିଆ ଘରରେ 12 ମାସରେ 13 ପର୍ବ। ଆଉ ଆଜି ହେଉଛି ସୁଦଶା ବ୍ରତ, ସିଏ ପୁଣି ମା ଲକ୍ଷ୍ମୀ ନାରାୟଣଙ୍କର। ତ ହେଉଛି ସକାଳୁ ସକାଳୁ ମା ତାର ଏଠି ଉଠିକି ସୁଦଶା ବ୍ରତର ବ୍ରତଟା ତିଆରି କରୁଛି। ଆଉ ପ୍ରଥମେ ଧାନରୁ ଚାଉଳ କାଢ଼ି ଦେଇକି, ତାପରେ 10ଟି ଦୁବକୁ ନେଇକି, ତାପରେ 10ଟି କୁଳିପତ୍ର ଆଉ 10ଟି ଯେ ଚାଉଳ କାଢ଼ିଥିଲା ଧାନରୁ, ତାକୁ ନେଇକି ପୁରା ଗୋଟେ ବ୍ରତ ତିଆରି କରୁଛି। 10 ଖଣ୍ଡ ଯେ ଆମେ ସୂତା କାଟିଥିଲୁ। ତ ତମେମାନେ ବି ଦେଖ। ଆଉ ଆମର ହେଉଛି 12 ମାସ କଠା, ମାନେ 12 ମାସ ଯାକରେ ଲକ୍ଷ୍ମୀ କଠା ପୂଜା ହୁଅନ୍ତି। ତ ସକାଳୁ ସକାଳୁ ମା ତାର ଏଠି ବ୍ରତ ତିଆରି କରୁଛି ଆଉ ମୁଁ ତାକୁ ଟିକେ ଟିକେ ସାହାଯ୍ୟ କରୁଛି। ତ ଏଇ 10ଟି ଗଣ୍ଠିର ମା ଲକ୍ଷ୍ମୀଙ୍କର, ଚାଲ ମୁଁ ତମମାନଙ୍କୁ ତାଙ୍କର ନାଁ ଧରିକି କିସ କିସ ଗଣ୍ଠି ପକା ହେଉଛି ନାଁ ଧରିକି କହୁଛି।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ତାପରେ ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲ୍ହଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ହେଲା ବିଷ୍ଣୁ ପାଟରାଣୀ। 10 ନାମ ଧରି ବ୍ରତଟି ଆମର ଆରମ୍ଭ କରାଗଲା। ଆଉ ବ୍ରତଟି ପୁରା ଆମର ଏଠି 10ଟି ଗଣ୍ଠି ପଡ଼ି ସାରିକି ପୁରା ରେଡ଼ି ହେଇଯାଇଥିଲା। ତ ଚାଲ, ଆଉ କିସ କିସ ପୂଜା ହେଉଛି ମୁଁ ତମମାନଙ୍କୁ ଦେଖାଉଛି। ତ ଦେଖିନିଅ, ଫାଇନାଲି 10ଟି ଗଣ୍ଠି ଆମର ପଡ଼ିଯାଇଛି ମହାଲକ୍ଷ୍ମୀଙ୍କର ନାଁ ଧରିକି। ତ ଚାଲ, ଆଉ କିସ କିସ ପୂଜା ହେଉଛି ମୁଁ ଦେଖାଉଛି। ଘଟ ପାଇଁ ହାର ତିଆରି କରିସାରିକି ଏଇଟା ମୁଁ ମା ଲକ୍ଷ୍ମୀ କୋଠା ପାଇଁ ହାରଟା ତିଆରି କରୁଛି। ଭଲ ହେଇଛି ନା? ଚାଲ ବନେଇନି। ବାସ୍, ପୁରା ଲକ୍ଷ୍ମୀ ମାଙ୍କ ପାଇଁ ଆଉ ପୁରା ସୁଧସା ବ୍ରତରେ ପୁରା ଆମର ହାର ରେଡି। ଦେଖ, ହାରଟା ବହୁତ ସୁନ୍ଦର ହେଇଛି ନା? ତୁଳସୀର ହାରଟା, ତୁଳସୀ ହାରଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ତମମାନଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ନା? ବାସ୍, ଚାଲ, ଆଉ କିଛି କିଛି ସିଆଡ଼େ ଲେଟ୍ ହେଇଯିବ, ଆଉ ସମୟ ବେଶୀ ନାହିଁ। 9ଟା 45 ନା 10ଟା ପାଖାପାଖି ଅଛି ପୂଜା। ଚାଲ। ତ ସାଙ୍ଗମାନେ ଦେଖ, ଏଠି ମା କେମିତି ହେଉଛି ସବୁ ବ୍ରତ ଗୁଡ଼ାକୁ ଯେ ଆମେ ତିଆରି କରିଥିଲେ। ଏଇଟା ହେଉଛି ଯେ ବ୍ରତଟା ଆମେ ସେଦିନ ବାଲେଶ୍ୱରରୁ କିଣିକି ଆଣିଥିଲେ ବ୍ରତ ପାଇଁ, ସେଇଟା ହେଉଛି ମା ସବୁ ଗୁଡ଼ାକୁ ହେଉଛି ଆମର ଗନ୍ଧା ହଳଦୀ ହଳଦୀ ଆକାରରେ ସବୁ ଗଧେଇ ଦେଲା। ଆଉ ଦେଖ, ଆମର ଏଠି ସବୁ ଯେ ବର୍ଷ ସବୁ ଲକ୍ଷ୍ମୀ ଖଟା ସବୁ ପୂଜା ହେଇଛି, ଆଉ ଏଇଟା ତିଜୋରି ବାକ୍ସରୁ ପୁରା ମାନେ ମା ତା ଡବାରୁ ପୁରା ଯେତିକି ଗୁଆ ପୂଜା ହେଇଥିଲା କାଢ଼ି ଦେଇଛି, ଆଉ ସେଗୁଡ଼ାକୁ ବି ସବୁ ପୂଜା ହେବ। ତ ହେଉଛି ଆଉ ପୁରୁଣା ଯେ ବ୍ରତ ଗୁଡ଼ା ବି ଅଛି, ଯେତେ ବର୍ଷର ମାନେ ବ୍ରତ ପୂଜା ହେଇଛି, ସେ ବ୍ରତ ଗୁଡ଼ାକୁ ବି ମା ସବୁ କାଢ଼ି ନେଇଛି ଏଠି। ଆଉ କାଢ଼ି ନେଇ ସାରିଲା ପରେ ସେଥିରେ ବି ଗନ୍ଧା ହଳଦୀ ଆଉ ଘିଅ ଆଉ ହଳଦୀ ଦେଇକି ସେମାନଙ୍କୁ ବି ଗଧେଇ ଦେଲା ଏଠି। ଆଉ ଗଧେଇ ସାରିଲା ପରେ ସିଧା ଚାଲ, ଆମର ଠାକୁର ଘର ଭିତରୁ ଆଉ କିସ କିସ ପୂଜା ହେଉଛି ଦେଖେଇମି। ତ ପ୍ରଥମେ ଆମର ଏଠି ଲକ୍ଷ୍ମୀ ଘଟରେ ମାନେ ମା ପୁରା ଓମ୍ ଲେଖିକି ସିନ୍ଦୁରରେ ଘଟଟା ବସେଇବା। ମୁଁ ଯେ ହାରଟା ତିଆରି କରିଥିଲି, ସେ ହାରଟା ଦେଖ ପିନ୍ଧେଇ ଦେଇଛି ମା, ଆଉ କେତେ ସୁନ୍ଦର ଦେଖାହେଉଛି ଘଟଟା। ବାସ୍, ଘଟ ଏବେ ଆମର ଧାନ ପକେଇ ଦେଇକି କଦଳୀପତ୍ର ଉପରେ ଘଟଟା ବସେଇ ଦେଇଛି। ଆଉ ଘଟ ବସେଇ ସାରିଲା ପରେ ଦେଖ, ମା ପ୍ରଥମେ ସେଥିରେ ପାଣି ଦେଇଦେଲା। ଆଉ ପାଣି ଦେଇ ସାରିଲା ପରେ ଆମର ହେଉଛି ଆମ୍ବ ଡାଳକୁ ପକେଇ ଦେଇଛି, ମାନେ ବସେଇ ଦେଇଛି। ଆମ୍ବ ଡାଳକୁ ବସେଇ ଦେଇ ସାରିଲା ପରେ ମା ଆମର ଯେ ଲକ୍ଷ୍ମୀ ସୁଦଶା ବ୍ରତରେ 10ଟି ଫଳକୁ ପ୍ରଥମେ ଦେଇଦେଲା। ଆଉ 10ଟି ଫଳକୁ ଦେଇ ସାରିଲା ପରେ ତାପରେ ଆଉ କିସ କିସ ଦିଆହେଉଛି ମୁଁ ତୁମମାନଙ୍କୁ ବି ଦେଖାଉଛି। ଦେଖ, ଆମର କିସ କିସ ଫଳ ସବୁ ନିଆହେଇଛି। ତ 10ଟି, ପ୍ରଥମେ 10 ପ୍ରକାରର ଫଳ ଲକ୍ଷ୍ମୀ ମାଆଙ୍କ ପାଖରେ ଲାଗେ, ତ ସେଥିପାଇଁ 10ଟି ଫଳକୁ ମା ପ୍ରଥମେ ଦେଇ ଦେଇକି ଚାରିପଟେ ଘଟ ଚାରିପଟେ ସଜେଇ ଦେଉଛନ୍ତି। ତାପରେ ସଜେଇ ଦେଇ ସାରିଲା ପରେ ସବୁ ପ୍ରକାର ଫଳକୁ ଆଣିକି ଆମର 10 ପ୍ରକାର ଫଳକୁ ଏଠି ସଜେଇ ଦିଆଯାଉଛି। ସଜେଇ ଦେଇ ସାରିଲା ପରେ ଆମର ପୁରୁଣା ଯେ ଗୁଆ ଗୁଡ଼ା ଥିଲା ଆଉ ପୁରୁଣା ବ୍ରତ ସବୁ ଥିଲା ଆଉ ନୂଆ ବ୍ରତ ସବୁ, ପୁରୁଣା ନୂଆ ବ୍ରତକୁ ସେଇଠି ରଖିଦେଇଛନ୍ତି ମା। ଆଉ ରଖିଦେଇ ସାରିଲା ପରେ ଏଠି ଘଟ ପୁରା ଆମର ଦେଖ କେମିତି ପୁରୁଣା ସବୁ ବ୍ରତକୁ ଆଣିକି ରଖାହେଉଛି, ପୁଣି ନୂଆ ବ୍ରତକୁ ବି ଆଣିକି ଏଠି ରଖିଦିଆଗଲା ସାଇଡ଼୍ରେ। ସବୁ ରକ ଆଣିକି ସଜେଇ ଦେଲେ ମା। ତାପରେ ସଜେଇ ସାରିଲା ପରେ ଆହୁରି ହେଉଛି 10 ପ୍ରକାର ଫୁଲ, ଯେଉଁଟାକି ମାନେ ଘଟରେ ମାନେ ଲାଗିକି ପୂଜା ହୁଏ। ତ ସବୁ ପ୍ରକାର ଫୁଲକୁ ମା ଏଠି ସଜେଇ ଦେଉଛନ୍ତି। ତାପରେ ସଜେଇ ଦେଇ ସାରିଲା ପରେ ପୂଜା ଆରମ୍ଭ ଆମର ଏଠି ଆରମ୍ଭ ହେଇଯାଇଛି। ତ ଦେଖ କେମିତି 10 ପ୍ରକାର ସବୁ ଫୁଲକୁ ଆଣିକି ମା ଏଠି ସଜେଇ ଦେଉଛନ୍ତି। ତ ହେଉଛି ସବୁ ପ୍ରକାର ଫୁଲକୁ ସଜେଇ ଦେଇ ସାରିଲା ପରେ ଆମର ଆରମ୍ଭ ହେଇଯିବ ସୁଦଶା ବ୍ରତ ବ୍ରତର ପୂଜାର ଆରମ୍ଭ। ତ ଦେଖ କେମିତି ସବୁ ପ୍ରକାର ସଜ ହେଇଗଲା। ତ ଏଠି ଆମର ଫାଇନାଲି ଘଟ ଏବେ ବସିଯାଇଛି। ଘଟ ବସି ସାରିଲା ପରେ ଆଉ ମା ହେଉଛି ଏଠି ତାପରେ କିସ କିସ କରୁଛନ୍ତି, ଚାଲ ଦେଖିବା। ଲଭଲି ଆସିଗଲୁଣି ନା? ହେଁ, ଲଭଲି ପରି ନାହିଁ, ଗାଁ ବୁଲିକି ଗାଁ ଭ୍ରମଣ କରିକି ପୁରା ବନ୍ଦେ ମାତରମ କରିକି ପଳେଇ ଆସିଲେଣି। ହେଲା, ଆଉ ଗୋଟେ ଜିନିଷ ଦେଖ, ମା ଆଜି ବଲେବମ ଶାଢ଼ୀ ପିନ୍ଧିଛି କେବଳ ଲଭଲି ପାଇଁ। ସେ ଭାରତ ମାତାର ଗେଟଅପ୍ ନେଇକି ଯାଇଥିଲା ନା, ସେଇଥିପାଇଁ। ପରି ଭଲ ତ ଥକି ଗଲୁଣି ଶାଢ଼ୀ ପିନ୍ଧିକି? ହେଁ, କେତେ କିସ କଲେକ୍ସନ୍ କଲ ଦି ଜଣ? ହେଁ,
ଗୋଡ଼ ଚାଲି ଚାଲି।
କେତେ କିସ ଆଣିଛ ଦେଖାଅ, ଗାଁରେ ବୁଲିକି ଦେଖାଅ, ଦେଖା ଦେଖା ଦେଖାଅ ଟିକେ। କିସ କିସ ଆଣିଛ? ପରି, ତୁ କିସ ଆଣିଛୁ? ସିଏ କିସ ଆଣିଛୁ? କିସ କିସ ଆଣିଛୁ ଟିକେ ଦେଖା। ଇଏ ମା, ତୁ କିସର ପାଇଛୁ? ଗୀତର ଫାଷ୍ଟ। ତୁ କିସରୁ? ଡ୍ରଇଂ ଥାର୍ଡ଼। ହେଁ, ତ ବୁନ୍ଦିଆ ବଢ଼ିଆ ହେଇଛି ତ। କାହାର ଅଧିକା ଅଛି ଟିକେ? ଏଇଟା ଅଧିକା ଅଛି, ଏଇଟା ଅଧିକା ଅଛି। ଏଇ ପରୀର ଖାଇମି। ଖାଇବାକୁ ପଡ଼ିବ ମୁଁ।
ଲକ୍ଷ୍ମୀ କଠା ପାଖରେ ଲାଗେ ଏଠି ବାଳ ଧୂପ। ତ ମା ବି ସେଇ ବାଳ ଧୂପଟା ଲଗେଇ ଦେଇଛନ୍ତି। ତାପରେ ଲଗେଇ ସାରିଲା ପରେ ଏଠି ଆମର ସବୁ ପଞ୍ଚମଣି ଭୋଗ ବି ରେଡ଼ି ହେଇଯାଇଛି। କଦଳୀ, କ୍ଷୀର, ଦହି, ମହୁ ଆଉ ଗୁଡ଼ ଆଉ ସବୁ ଫଳ ବି କାଟିକି ମା ଏଠି ସଜେଇ ଦେଇଛନ୍ତି। ତ ସଜେଇ ସାରିଲା ପରେ ମା ଏଠି ହେଉଛି ଚନ୍ଦନ କଳା ଏକା ସବୁ ଠାକୁରମାନଙ୍କୁ, ଲକ୍ଷ୍ମୀ କଠା ଆଉ ଅନ୍ୟ ଠାକୁରମାନଙ୍କୁ ବି ଲଗେଇ ଦେଉଛନ୍ତି। ଲଗେଇ ସାରିଲା ପରେ ମୁଁ ଯେ ତିଆରି କରିଥିଲି ତୁଳସୀ ହାରଟା, ଦେଖ ମାଆଙ୍କ ଲକ୍ଷ୍ମୀ ନାରାୟଣଙ୍କ କେମିତି ଦିଆଗଲା, କେମିତି ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉନି? ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି ମା ଆଜି। ତ ମା ପୂଜା କରୁଛନ୍ତି କେମିତି ଦେଖ। ଲକ୍ଷ୍ମୀ କଠାରେ ବି ଆମର ତୁଳସୀ ହାର ଲାଗିଯାଇଛି। ଚାଲ, ଆଉ କେମିତି କିସ ପୂଜା ହେଉଛି ମୁଁ ତୁମକୁ ଦେଖାଉଛି। ଘର ଭିତରେ ପୂଜା ଏକା ସାରି ସାରିଲା ପରେ ଆମେ ସିଧା ପଳେଇ ଆସିଲୁ ଆମର ବୃନ୍ଦାବତୀ ପାଖକୁ। ଆଉ ଇଏ ହେଉଛନ୍ତି ଆମର ଶିବ ଲିଙ୍ଗ ଅଛନ୍ତି, ଯେଠିକି ହେଉଛି ଶିବ ଆମର ଏଠି ପୂଜା ହୁଅନ୍ତି। ମା ସେଠି ପାଣି ଦେଇଦେଲେ। ତାପରେ ବୃନ୍ଦାବତୀଙ୍କ ଚଉରାରେ, ମାନେ ତୁଳସୀ ଗଛ ମୂଳରେ ଆମର ଏବେ ପାଣି ଦେଇ ଦେଉଛନ୍ତି ମା। ପାଣି ଏଠି ଦେଇ ସାରିଲା ପରେ ଆମର ସୂର୍ଯ୍ୟ ଦେବତାଙ୍କୁ ବି ମା ଟିକେ ବନ୍ଦାପନା କରିଦେଲେ ଫୁଲକା ଦେଇକି। ତାପରେ ତାଙ୍କୁ ବି ପାଣି ଅର୍ଘ ଦେଇଦେଲେ। ସୂର୍ଯ୍ୟ ଦେବତାକୁ ବି ବନ୍ଦାପନା ସରିଦେଲେ। ସାରି ସାରିଲା ପରେ ସିଧା ମା ପଳେଇ ଆସିଲେ ସୁଦଶା ବ୍ରତ ଗାନ କରିବା ପାଇଁ। ତ ମା ଦେଖ ଏଠି ସୁଦଶା ବ୍ରତର ପଢ଼ୁଛନ୍ତି କେମିତି ବହି। ସାରିଲା ପରେ ମା ହେଉଛି ସବା ଲାଷ୍ଟରେ ହେଉଛି ଆଳତି ଉତାରି ଦେଉଛନ୍ତି। ଦେଖ, ଆମର ହେଉଛି ସୁଦଶା ବ୍ରତ ଘଟକୁ। ଆଉ ଆମର ଏଠି ରାଧାକୃଷ୍ଣ ଯେ ମୂର୍ତ୍ତି ଅଛନ୍ତି, ତାଙ୍କୁ ବି ମା ଏଠି ହେଉଛି ଆଳତି କରିଦେଉଛନ୍ତି। ଆଉ ଲକ୍ଷ୍ମୀ କଠା ମାଆଙ୍କ ପାଖରେ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ଚାରିଆଡ଼େ ଆଳତି କରିଦେଲେ। ଆଳତି କରିସାରିଲା ପରେ ଏଇଠି ଆମର ପୁରା ସମ୍ପୂର୍ଣ୍ଣ ହେଇଯାଇଥିଲା ସୁଦଶା ବ୍ରତ। ତ ମା ହେଉଛି ତାପରେ ଏଠି ସୁଦଶା ବ୍ରତର ଯେ ବ୍ରତ ରଖିଥିଲେ, ଆମେ ଆଣିଥିଲେ ଆଉ ସେଟା ପୂଜା କରିଥିଲେ, ସେଟା ମା ଏଠି ପିନ୍ଧି ପକାଉଛନ୍ତି। ପିନ୍ଧି ପକାଇ ସାରିଲା ପରେ ମା ହେଉଛି ସୁଦଶା ବ୍ରତ ବ୍ରତରେ ଜୁହାର ହେଇକି ଏଠି ସୁଦଶା ବ୍ରତ ପୂର୍ଣ୍ଣ କଲେ।
ପୂଜା ମୁଜା ସାରିଦେଇକିନା ରୋଷେଇ କରିତେ ପଳେଇ ଆସିଲି। ତରକାରୀଟା କରିବା। ତେଲ ପଡ଼ିଗଲା। ତେଲ ପକେଇକି ଅଦା ଆଉ ଲଙ୍କା ଛେଞ୍ଚା ହେଲା। ଏବେ ଟମାଟୋ। ବାସ୍, ମସଲାଟା ଏବେ ଆମର ପୁରା ରେଡି। ଅମୃତଭଣ୍ଡା ଆଉ ଆଳୁ ସିଝେଇକି। ଆଉ ଆଜି ସାଙ୍ଗମାନେ ଆମର ଯାହା ବି ରୋଷେଇ ହେଉଛୁ, ସବୁ ତରକାରୀ ହେଉଛୁ ବିନା ପିଆଜ ରସୁଣରେ, କେବଳ ଅଦା, ଜିରା, ଫୁଟଣ ଲଙ୍କା ପକେଇକି ତରକାରୀ ହେଉଛି। ଆଉ ବାସ୍, ଏବେ ବସିଛି ଆମର ସିଝା ତରକାରୀ, ତାପରେ ରୁଟି ଏକା ହେବ। ଆଉ ଚାଲ, ରୁଟି ଏକା ଟିକେ ମାନେ ଗୁଳା ଗୁଳି କରିକି ମୁଁ ଦେଖାଉଛି। ତାପରେ ଚାରିଟା। ଆଉ ଗୋଟେ ପାଞ୍ଚଟା, ପୁରା ପାଞ୍ଚଟା ରୁଟି ଏକା ସାଙ୍ଗରେ। ତ ସାଙ୍ଗମାନେ, ଆଉ ରୋଷେଇବାସ ଯାହା ହଉ ଟିକେ ଯେମିତି ସେମିତି କରିଦେନି। ଆଉ ଚାଲ ଟିକେ ଖାଇ ଖୁଆ ନିଏ। ବେଳ ହେଲାଣି ଏବେ ଆସିକି 11ଟା ପାଖାପାଖି ହେଲାଣି। ରୋଷେଇ ସାରିଲା ବେଳକୁ, ରୁଟି ତରକାରୀ ଏକା କରିସାରିଲା ବେଳକୁ 11ଟା ବାଜିଗଲାଣି। ହେଇକି ରୁଟି ଖିଆଯିବ। ଅଦା ଜିରାର ମାନେ ସାଧା ଇଏର ତା ଟେଷ୍ଟ ଅଲଗା, ମୋତେ ବଢ଼ିଆ ଲାଗୁଛି, ପୁରା ୟମି ବାଲା।
ତ ସାଙ୍ଗମାନେ, ପୁରା ମାନେ ସୁଧସା ବ୍ରତ ବି ଖତମ, ଆଉ ପେଟ ପୂଜା ମାନେ ଯେଟା ରିଏଲ୍ ପୂଜା ହେଲା ସେଟା ବି ଖତମ, ସବୁ ପୁରା ଶେଷ। ତ ଚାଲ, ସବୁ ପୂଜା ଆଜି ସରିଯାଇଛି। ସୁଧସା ବ୍ରତ ପୂଜାଟା କେମିତି କିସ ଲାଗିଲା ଟିକେ କମେଣ୍ଟ କରିକି ନିହାତି ଜଣେଇବ। ତ ଚାଲ, ମିଜିଲିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ପୁଣି କାଲି ମୁଁ ଦେଖା କରୁଛି। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ ଆଉ ବିନ୍ଦାସ ଥାଅ। ଆଉ ମୋ ଷ୍ଟାଇଲରେ ସବୁବେଳେ କିଛି ପ୍ରୋବ୍ଲେମ୍